ଭାରତର ନିଶ୍ୱାସ ବନ୍ଦ କରିଦେବୁ କହି ପୁଣି ଧମକ ଦେଲା ପାକିସ୍ତାନ। ଅପରେସନ ସିନ୍ଦୁର ପରେ ଭାରତ ହାତରେ ଶୋଚନୀୟ ପରାଜୟ ହୋଇ କ୍ରୋଧିତ ପାକିସ୍ତାନ ପୁଣି ଥରେ ଧମକ ଦେଇଛି ଭାରତକୁ। ପିଓକେରେ ଜନସାଧାରଣଙ୍କୁ ସମ୍ବୋଧିତ କଲାବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଭାରତକୁ ଧମକ ଦେଇଥିଲେ ଯେ ଏବେ ଭାରତ ଆକ୍ରମଣ କରିବା ପୂର୍ବରୁ 100 ଥର ଚିନ୍ତା କରିବ। ପାକିସ୍ତାନର ଡିଜି ଆଇଏସ୍ପିଆର୍ ମଧ୍ୟ ଭାରତକୁ ନିଶ୍ୱାସ ବନ୍ଦ କରିବାକୁ ଧମକ ଦେଇଛନ୍ତି। ଏହି କାରଣରୁ DG ISPR lieutenant general Ahmad Sharif Chaudhry ଆତଙ୍କବାଦୀ ନେତା ହାଫିଜ ସଇଦଙ୍କୁ କହିଛନ୍ତି, ଯଦି ଭାରତ ସିନ୍ଧୁ ନଦୀର ପାଣି ବନ୍ଦ କରିଦିଏ, ତେବେ ଆମେ ଏହାର ନିଶ୍ୱାସ ମଧ୍ୟ ବନ୍ଦ କରିଦେବୁ। ଆପଣଙ୍କୁ କହି ରଖୁଛୁ ଯେ ଏହା ସେଇ ବୟାନ ଯାହା ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦ କିଛି ଦିନ ପୂର୍ବରୁ ଦେଇଥିଲା। ଭାରତ ସିନ୍ଧୁ ଜଳ ଚୁକ୍ତିନାମା ବାତିଲ କରିଛି, ଯାହାଫଳରେ ପାକିସ୍ତାନ ଆଡ଼କୁ ପ୍ରବାହିତ ନଦୀଗୁଡ଼ିକ ଶୁଖିଯିବାରେ ଲାଗିଛି। ପାଣି ଅଭାବର ଭୟ ପାକିସ୍ତାନୀ ସେନା ଏବଂ ରାଜନେତାଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ବିଶେଷ କଥା ହେଉଛି ଯେ ପାକିସ୍ତାନର ପରାଜୟ ପାଳନ କରିବାର ଏକ ପୁରୁଣା ପରମ୍ପରା ଅଛି। ଭାରତଠାରୁ ଯୁଦ୍ଧରେ ବାରମ୍ବାର ପରାସ୍ତ ହେବା ସତ୍ତ୍ୱେ ସେ ହାରିଯାଇଛନ୍ତି ବୋଲି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଯେତେବେଳେ ପାକିସ୍ତାନର ରାଜନେତା ଏବଂ ସେନା ନିଜର ମୁହଁରେ ଲୁଚାଇବାକୁ କୌଣସି ସ୍ଥାନ ପାଆନ୍ତି ନାହିଁ, ସେମାନେ ଏପରି ଧମକ ଦିଅନ୍ତି। କିନ୍ତୁ ଭାରତର ଉଗ୍ର ରୂପ ସ୍ପଷ୍ଟ କରିଦେଲା ଯେ ଏବେ ଧମକ ଦେଇ କିଛି ହାସଲ କରିହେବ ନାହିଁ। ପାକିସ୍ତାନର ଏହି ଧମକ ଏହାର ହତାଶାର ପ୍ରମାଣ। ଭାରତର ଅପରେସନ ସିନ୍ଦୁର କେବଳ ପାକିସ୍ତାନର ସାମରିକ ଶକ୍ତିକୁ ଆଘାତ ଦେଇନାହିଁ, ବରଂ ଏହାର ରାଜନୈତିକ ଏବଂ ସାମରିକ ନେତୃତ୍ୱକୁ ମଧ୍ୟ ପର୍ଦ୍ଦାଫାଶ କରିଛି। Bureau report, the Political Hindu.